Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଏଇଟା ବ୍ଲଗ୍ ଭିଡ଼ିଓ ମାନଙ୍କୁ ଦେଖିକିରି ଜାଣିପାରୁଥିବେ ମୋର୍ ମନ ଟିକେ ବି ଭଲ୍ ନାଇଁ ଲାଗୁଥାଇ, ଆଉ ମୁଇଁ ସେଥିର୍ଲାଗି ଭଲସେ ଭିଡ଼ିଓ ମାନେ ବି ନାଇଁ ବନଉଥାଇ। ଆପଣମାନେ ତ ସମସ୍ତେ ଜାଣିଛନ୍, ବାବୁ ଆମର ହଷ୍ଟେଲରେ ରହୁଛି, ଆମେ ତାକେ ହଷ୍ଟେଲ ଛାଡ଼ିକି ଦେଇଛୁଁ। ଆଉ ଫ୍ରେଣ୍ଡସ୍, ଆଜି ହଉଛି ରବିବାର, ତ ଆମେ ଏଇଟା ବାହାରିଲୁନ ବାବୁକେ ଦେଖିଯିବାର ଲାଗି। ତ ସେଥିର୍ଲାଗି ମୋର୍ ମନଟା ଟିକେ ଖୁସ୍ ଲାଗୁଛେ। ଆପଣମାନେ ସମସ୍ତେ ମତେ ଦେଖିକିରି ଜାଣି ବି ପାରୁଥିବେ ମତେ ଆଜକା କେତେ ଖୁସି ଲାଗୁଛି ଯେ। ଆଉ ନେକ୍ସଟ ବ୍ଲଗ୍ ମାନଙ୍କୁ ଆପଣମାନେ ସମସ୍ତେ ଦେଖିଛନ୍ ବି ମୋର୍ ମନ କେନ୍ତା ଥିଲା, ମତେ କେନ୍ତା ଲାଗୁଥିଲା ଯେ। ବାକି ଆପଣମାନେ ସମସ୍ତେ ମତେ ବହୁତ ସାରା ସପୋର୍ଟ କରିଛନ୍, ଭଲ ପାଇବା ଦେଇଛନ୍, ବୁଝେଇଛନ୍, ସ୍ନେହ ମମତା କରିଛନ୍, ସେଥିର୍ଲାଗି ଦିଲ ସେ ବହୁତ ସାରା ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ। ଆଉ ମୋର୍ ମନ ଭିତରୁ ମୁଇଁ କହୁଛେଁ, ଆପଣମାନଙ୍କର ସପୋର୍ଟ ଲାଗି ବୋଲି ଆଜକା ମୁଇଁ ଫେନ୍ ପାରି କ୍ୟାମେରା ଧରିକିରି ଆପଣଙ୍କ ସାଙ୍ଗେ କଥା ହେଇପାରୁଛେଁ। ବାକି ନା ତ ମୁଇଁ ଭିଡ଼ିଓ ଆଉ ନାଇଁ କରେନ ବୋଲିକିରି ଭାବୁଥିଲି। ବାବୁ ଯେବେ ଆସିଲେ ଯେନ୍ ଗୋଟେ ଯୁଡ଼େ ହେବା ମୁଇଁ ଭିଡ଼ିଓ ବନାମି, ବାକି ନାଇଁ ବନେ ବୋଲି ଭାବୁଥିଲି। ବାକି ମୋର୍ ମନ ଆଜକା ଟିକେ ଭଲ୍ ଲାଗୁଛେ। ବାବୁ ସାଙ୍ଗେ ମୁଇଁ କଥା ବି ହଉଛେଁ, ବାବୁ କଲ୍ କରୁଛେ ଅଫିସ୍କେ ଯାଇକରି, ତ ତାର୍ ସାଙ୍ଗେ କଥା ହେବାର୍ ଲାଗି ମୋର୍ ମନଟା ଟିକେ ଭଲ୍ ଲାଗୁଛେ। ବାବୁ ଆମର ଭଲସେ ଅଛେ। ଆପଣମାନେ ସମସ୍ତେ ଦେଖିବେ ଯେ ଆମେ ଏଇଟା ବାହାରୁ ଯିବାର୍ ଲାଗି ବାବୁକେ ଦେଖି ହଷ୍ଟେଲକେ। ତ ମୁଇଁ ପୁରା ରେଡ଼ି ହେଇଗଲିନ, ସବୁ କାମ ଧାମ ସକାଳଟା ସାରିକରି ପଖାଲ ବନେଇଛେଁ। ତତଲାଟା ଗରମ ପଖାଲ ଯୋଡ଼େ ଖାଇମା ଆଉ ଯିମା କହିଲେ ହଜବେଣ୍ଡ। ବର୍ଷା ଟିକେ ଟିକେ ହଉଛେ ତ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ପଖାଲ ବନେଇଛେଁ, ପଖାଲ ଖାଇନେମୁ ଆଉ ଯିମୁ। ଏଛା କିନି ବାହାରକେ ଛାଡ଼ିଦେବେ ଆମର୍ ସାଙ୍ଗେ ପ୍ୟାରେଣ୍ଟସ୍ ମାନେ ଯେନ୍ ମାନେ ବି ଆସବେ, ବାହାରକେ ନେଇକିରି ପିଲାଙ୍କୁ ଯିବେ, ଖୁଆଇ ପିଇକିରି ଆଣିକି ଫେନ୍ ଥୁଇ ନେବି ଯିବେ ବୋଲି ମେସେଜ କରିଥିଲେ ଆମକୁ ଗ୍ରୁପରେ। ତ ଏଇଟା ଆମେ ବାହାରଲୁନ ଯିବାର୍ ଲାଗି। ବାବୁକେ ଆମର ବାହାର କରାମୁ, ତାହାକେ ବୁଲେଇ ବୁଲାକିରି ଆନମୁ, ଖୁଆମୁ ପିଆମୁ, ତାପରେ ହଷ୍ଟେଲ ଛାଡ଼ି ନେମୁ, ଫେନ୍ ଘରକେ ଆସମୁ। ବାକି କିନି ଫ୍ରେଣ୍ଡସ୍, ଏହାନି ଜିନି ଦେଖିକି ତ ବହୁତ ଭଲ ଲାଗୁଛେ। ବାକି ଯେତେବେଲେ ଛାଡ଼ିକିରି ପଳେଇ ଆସି ମତେ ବହୁତ ଖରାପ ଲାଗ୍ସି, ବିଲକୁଲ ବି ଭଲ ଲାଗେ। ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ ମାନଙ୍କୁ ଦେଖିଛନ୍, ଜାଣିଛନ୍ ବି ମୋର୍ ହାଲତ କାଣା ସବୁ ହେଇଥିଲା, ଆମେ କେନ୍ତା ହେଇଥିଲି ଯେ। ବାକି ଆଜକା ବାବୁକେ ଦେଖି ଯାଉଛେ ଯେ ମତେ ଭଲ ଲାଗୁଛେ। ତ ଚାଲୁନ୍ ଫିର୍ ମୁଇଁ ବେଶୀ କଥାବାର୍ତ୍ତା ନାଇଁ ହଏନ, ଆଉ ବାବୁ ନିକେ ଆମେ ଯିମା ଆଉ ଦେଖମା ବାବୁ ଆମର କେନ୍ତା ହେଇଛେ ଯେ। ଆଜ୍ଞା ବି ବାହାରିଲେନ। ଆଉ ସେନୁ କିନି ଫ୍ରେଣ୍ଡସ୍, ଯେତ୍କି ହେଇପାରବା କିନି ମୁଇଁ ଗୋଟେ ଗୋଟେ କ୍ଲିପ୍ ନେଇକିରି ସେୟାର କରମି, କାହିଁକି ନା ମୋର୍ ମନଟା ଖାଲି ଲାଗୁଛେ କେନ୍ତିକିରି ମୁଇଁ ବାବୁ ନିକେ ଯାତି, ମୋର୍ ଛାତିରେ ଲଗାତି, ମୋର୍ କୁଲେ ବସାତି ଆଉ ଗେଲ କରତି ବାଗି ଲାଗୁଛେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଚକ୍କରରେ ଯଦି ରହିଲେ ମୁଇଁ ବାବୁ ସାଙ୍ଗେ ଆମର୍ ବେଶୀ ଟାଇମ୍ ରହି ନାଇଁ ପାରେ। ବାକି ଭିଡ଼ିଓ ଟିକେ ଟିକେ ବି କର୍ମି, ଆପଣମାନେ ସମସ୍ତେ ଦେଖିବେ, ଜାନବେ। ଆଉ ଆଶା କରଛେଁ ଯେନ୍ତା ଭଲ ପାଇବା ଆପଣମାନେ ସମସ୍ତେ ବାବୁକେ ଆମର୍ ଦେଇଛନ୍, ହେନ୍ତା ଆଶୀର୍ବାଦ ଭଲ ପାଇବା ସବୁଦିନ ଲାଗି ରଖିଥିବେ। ଆଉ ଯେନ୍ମାନେ ନୂଆ କରି ଜୁଡ଼ିଛନ୍ ଆମ ଚ୍ୟାନେଲ୍କେ, ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ। ତ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ପହଞ୍ଚି ପାରବା। ତ ଫ୍ରେଣ୍ଡ, ଚାଲୁନ୍ ଫିର୍ ଯିମା, ମୁଇଁ ବାହାରିଲିନ ଆଉ ଗଲେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
Hello friends, good morning everyone. ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଘରୁ ବାହାରିକିରି ଆସ୍ଲୁ ଆଉ ଏଇଟା ଟିକେ ଅଟକିଛୁଁ, କାହିଁକିନା ଫ୍ରେଣ୍ଡସ୍, ବର୍ଷା ଟିକେ ଟିକେ ହଉଛେ ତ ଭୁରି ପାଏନ୍ ଟିକେ ଟିକେ ପଡ଼ୁଛେ, ତ ସେଥିର୍ଲାଗି ଆମେ ଟିକେ ଅଟକିଲୁ। ଆଉ ବେଶୀ ଦୁରିଆ ବି ପଡ଼୍ସି, ତ ଟିକେ ଆମେ ଅଟକିଲୁ। ବାକି ଦିନ ନାଇଁ ଅଟକୁ, ଆଜକା ଟିକେ ଏନୁ ଟିକେ ଅଟକିଲୁ, ତାପରେ ଯିମା ହଷ୍ଟେଲ୍କେ। ଆଉ ଫ୍ରେଣ୍ଡସ୍, ଆମର୍ କିନି ଆସ୍ବାର୍ ଟିକେ ଲେଟ୍ ହେଇଗଲା। ମୁଇଁ ଯେତେବେଲେ କହିଛେ ଆପଣଙ୍କୁ ସମସ୍ତଙ୍କୁ ଆସ୍ବାର୍ ଲାଗି, ସେ ଟାଇମ୍ରେ ଆମେ ନା ଆସି ଟିକେ ବାକି ହେନ୍ତା ଲେଟ୍ ହେଇଗଲା, ହେନ୍ତା କିଛିଟା ଅସୁବିଧା ହେଲା, ତ ସେଥିର୍ଲାଗି ଆମେ ଆସୁନ୍ ଆସୁନ୍ ଆମକୁ ଟିକେ ଲେଟ୍ ହେଇଗଲା। ତ ସେଥିର୍ଲାଗି ବାବୁ କିନି ଆମର୍ ମନ୍ ଟିକେ ଦୁଃଖ କଲା ଏଇଥର, ଆଉ ଟିକେ ହେଥିର୍ଲାଗି ମୋର୍ ବି ମନ୍ ଭଲ୍ ନାଇଁ ଲାଗ୍ଲାନ। ଆଉ ଦେଖୁନ୍, ଆମେ ଆସ୍ଲା ବେଲ୍କେ ପେରେଣ୍ଟସ୍ ମାନେ ଆସିକିରି କିନି ନିଜର୍ ପିଲାମାନଙ୍କୁ ବାହାରକେ ନେଇକିରି ନେଇଯାଇଥିଲେ ନ, ତ ସେଥିର୍ଲାଗି ବେଶୀ ଲୋକ୍ ନାଇଁ ଥାଇ। ବାକି ପଛେ ସମସ୍ତେ ଫେନ୍ ଆସ୍ଲେ ଯେତେବେଲେ ପିଲାଙ୍କୁ ଛାଡ଼ବାର୍ ଲାଗି ହଷ୍ଟେଲ୍କେ, ତ ବହୁତ ଲୋକ୍ ହେଇଗଲେ। ବାକି ଆମେ ଆସ୍ଲା ବେଲ୍କେ କେହି ବି ନାଇଁ ଥାଇ, ହେନ୍ତା ଥିଲେ ଯେନ୍ମାନେ ପିଲାମାନଙ୍କୁ ବୁଲେଇକିରି ଆନିକି ରଖିକିରି ଯାଇଥିଲେ ନ, ସେମାନେ ନଥିଲେ ଖାଲି। ଆଉ ଯେନ୍ମାନେ ଦୁରିଆନୁ ଆସିଛନ୍, ସେମାନେ ଖୁଏଇ ପିଏଇକିରି ପିଲାଙ୍କୁ ଫେନ୍ ହଷ୍ଟେଲ୍ନୁ ଛାଡ଼ିକିରି ଘରକେ ଫେନ୍ ପଲେଇ ଗଲେନ। ଆଉ ଇହାନି ଆମେ ଆସ୍ଲା ବେଲ୍କେ କିନି ଫ୍ରେଣ୍ଡସ୍, 1 ପାଖାପାଖି ହେଇଥିଲାନ, 1:15-20 ହେନ୍ତା ହେଇଥିଲାନ। ତ ବାବୁ ହେଥିର୍ଲାଗି ଆମର୍ ମନ୍ ଟିକେ ଦୁଃଖ କଲା। ଆଉ ଦେଖୁନ୍, ଇଟା ଆମେ ଆସ୍ଲୁନ ହଷ୍ଟେଲ୍କେ, ଆଉ ମତେ ଆଜ୍ଞା କହୁଛନ୍ କି ଫୋନ୍ କର ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର୍ ପାଖେ କିନି ଅମାମୁଡ଼ା ଅଛେ, ଅମାମୁଡ଼ାର ବାବୁ ଗୁଟେ ବି ରହେସନ୍, ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ରେ ଜାଣିଛନ୍ ବିଲ, ଅଇଲାମୁଡ଼ାର ବାବୁଟେ, ଅମାମୁଡ଼ାର ବାବୁଟେ, ଆମେ ଏକେ ସାରି ନେଇନେଇଥିଲୁ। ତ ଅଇଲାମୁଡ଼ାର ବାବୁକେ ତାଙ୍କ ଘରକେ ଯାଇଛନ୍ ଆଉ ଅମାମୁଡ଼ାର ବାବୁର ବାପା ଆସିଥିଲେ। ତ ଦେଖୁନ୍, ଏଇଟା ବାବୁକେ ଆମର ବାହାର କରିକିରି ବୁଲେଇ ବୁଲାକିରି ଖୁଏଇ ଖୁଆକିରି ଆଣିଲେ। ବାକି ଆଉ ଟିକେ ସେମାନେ ବୁଲିଥିତେ, ବାକି ଆମେ ଫେନି ବେଶୀ ଟାଇମ୍ ରହେମୁ ନାଇଁ ରହେମୁ, ହଷ୍ଟେଲ୍କେ ଆସ୍ଲୁନ। ଆଉ ଆପଣମାନେ ସମସ୍ତେ ଜାଣୁଥିବେ ମୋର୍ ମନ୍ କେନ୍ତା ଲାଗୁଥିବା ଯେ ବାବୁକେ କେତେବେଳେ ମୁଇଁ ଯାଏସି ଦେଖତି, କେତେବେଳେ ଯାଏସି ଦେଖତି ବଗିରି ମତେ ଲାଗୁଥିଲା। ଶନିବାର ଦିନର୍ ରାତିକେ ମୁଇଁ ନାଇଁ ଶୁଇ, କେତେବେଲକେ ସକାଳ ପାଏବା, ମୁଇଁ ମୋର୍ ପୁଅ ନିକେ ଯିମି ବୋଲି। ଆଉ ଦେଖୁନ୍, ବାବୁ ଆମର ଆସିଲା, ମୁଇଁ ତାର୍ ସାଙ୍ଗେ ତାହାକେ ଧରଲି, ଗେଲ କଲି, ତାହାକେ ମୁଇଁ କୁଲେ ବସାଲି, ଛାତିରେ ମୋର୍ ଲଗାଲି। ଇଟା ସବୁ ମୁଇଁ ଭାବୁଥିଲି। ଆଉ ଏଇଟା ଅମାମୁଡ଼ାର ବାବୁ ଦେଖୁନ୍, ତାକର୍ ବାପା ଏମାନେ ଆସିଛନ୍। ଆଉ ବହୁତ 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 ଧନ୍ୟବାଦ। ମୁଇଁ ତ କହେଲି ବିଲ, ତମର୍ ଲାଗି ବାବୁ ଆମର ଟିକେ ବାହାରକେ ଯାଇ ପାରଲା, ବୁଲିକିରି ଆସି ପାରଲା ବୋଲିକିରି। ତ ବହୁତ ଧନ୍ୟବାଦ ମୁଇଁ ଫେନ୍ ପାରେ କହୁଛେଁ କି ବାବୁକେ ଆମର ନେଇଥିବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାବୁକେ ଆମର ମୁଇଁ କହୁଛେଁ, ବାବୁ ଘୁମରି ଘୁମରା ବି ଆମର ବାବୁ ଦିହେଁ ଟିକେ ବାହାରି ଯାଇଛେ ଫ୍ରେଣ୍ଡସ୍। ଗରମ ଟିକେ ତ ଏଇଟା ଲାଗୁଥିଲା, ଆପଣମାନେ ସମସ୍ତେ ଜାନୁଥିବେ ବିଲ, ବର୍ଷା ଆୟାସ ନିସିନା ହଉଛେ, ବାକି ଗରମ କେତେ ହଉଥିଲା। ତ ହଷ୍ଟେଲରେ ରହିବାଟା ତ ଯେତେ ସୁବିଧା ଥିଲେ ବି ନିଜର ଯତନ ଫେନ୍ କରି ଜାନବାର୍। ଛୋଟ ଛୋଟ ଅଛନ୍, ମୁଇଁ ନିଜେ ହିଁ ତାର ଯତନ କରୁଥିଲି। ତ ବାବୁ ଆମର ଟିକେ କିନି ଭଲସେ ମଖା ଘଷା ହେଇ ନାଇଁ ପାରବାର୍ ଆଉ ଗୁଧା ପୁଧା ବି ଭଲସେ ନାଇଁ କରବାର୍। ଦେଖୁନ୍, ମୋର୍ ସୁନା ପୁଅ, ମୋର୍ ଗେହ୍ଲେଇ, ମୋର୍ ଧନ, ମୋର୍ ଜୀବନ। ଆଉ ଇତାନୁ କିନି ଫ୍ରେଣ୍ଡସ୍ ମୋର୍ ଜୀବନଟା ଅଛି। ଦେଖୁନ୍, ମତେ ଗେଲ ଟିକେ କରିନି ବେଟା ବେଲି, ଆପଣ ସମସ୍ତଙ୍କୁ ହାଏ କରବେଲି, ନମସ୍କାର କରବେଲି କହୁଥିଲା। ବାକି ନି ବେଶୀ ବେଶୀ ସାଉଣ୍ଡ ଆଉଥିଲା ଅଲଗାଟା ମାନେ, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିନେଇଛେଁ। ଆଉ ଦେଖୁନ୍, ବାବୁ ଆମ ନମସ୍କାର କରୁଛି। ଆପଣମାନେ ବି ସମସ୍ତେ ଆପଣଙ୍କର ଭଲ ପାଇବା ବହୁତ ସାରା ଦେବେ। ଆଉ ଦେଖୁନ୍ ତ ମୋର୍ ସୁନା, ମୋର୍ ଧନ। ତ ଚାଲୁନ୍ ଫିର୍ ଯିମା ହଷ୍ଟେଲ୍କେ ଫ୍ରେଣ୍ଡସ୍। ଆଉ ବାକି ସେଟା ମୁଇଁ ଭିଡ଼ିଓ ନା କରେନ, ବାପୁର ସେ ଆମର ଟିକେ କଥାବାର୍ତ୍ତା ହେଇକିରି ଟିକେ ରହେମୁ ବୋଲିକିରି। ଆଉ ଦେଖୁନ୍, ଆମେ ଦୁଇ ମା ପୁଅ ଯାଉଛୁ ଭିତରକେ। ଆଉ ଉପରେ ରହିଲୁ ଫ୍ରେଣ୍ଡସ୍, ଆମେ ହଷ୍ଟେଲ୍ ରହିଲୁ, ଟିକେ ବୁଲାବୁଲି କଲୁ, କଥାବାର୍ତ୍ତା ହେଲୁ ଦୁଇ ମା ପୁଅ। ମୁଇଁ ତାର୍ ସାମାନ ପତ୍ର ସବୁ ସାବାତ ରଖି ରୁଖା ନେଲି। ଆଉ ଏଇଟା ଆମେ ତଲକେ ବି ନେଇ ଆସିଛୁ। ବାବୁର ମୁଇଁ ହାତ ଗୋଡ଼ ମୁହଁ କାନ୍ ଟିକେ ଭଲସେ ଧୋଇ ନେମି ବୋଲିକିରି, ଭଲସେ ସେ ଯତନ ହେଇ ନାଇଁ ପାରବାର୍, ମଖା ଘଷା ବି ହେଇ ନାଇଁ ପାରବାର୍। ଦେଖୁନ୍, ମୁଡ଼ା ମୁଡ଼ା ତେଲ୍ ନାଇଁ, କିଛି ନାଇଁ, କେନ୍ତା ଦିଶୁଛି ବାବୁ ଆମର୍। ଟିକେ ଶୁଖି ଶୁଖା ଯାଇଛେ ବି ଏଥର। ମତେ ତାକେ ଦେଖିଲି ଯେ ଭଲ୍ ନାଇଁ ଲାଗଲା ଟିକେ। ଆଉ ଗଲା ଥର ଆମେ ଏଇଥିରୁ ଯେ ଭଲସେ ଥିଲା, ତାର୍ ମନ୍ ବି ଏନ୍ତା ଦୁଃଖ ନାଇଁ ଲାଗୁଥାଇ, ବଢ଼ିଆ ସେ କଥାବାର୍ତ୍ତା ହେଇକିରି ଭଲସେ ରହିଲା। ତ ଏଇଟା ଆମେ ଦେଖୁନ୍ ଦୁଇ ମା ପୁଅ ବୁଲାବୁଲି କରୁଛୁଁ। ଆଉ ଏଇଟା ଆଜ୍ଞା ଆସିଲେ, ଜଲ୍ଦି ଜଲ୍ଦି କର, ଫେର୍ ବର୍ଷା ହେବା, ଟିକେ ବାହାରକେ ଯିମା ବୋଲିକି। ଆମେ ଫେର୍ ବାହାରକେ ବାବୁକେ ଆମର ନେମୁ ବୋଲି ଭାବୁଛୁଁ, ଟିଫିନ୍ ପତ୍ର ଟିକେ ହେଲେ କରବା ବୋଲିକିରି। ତ ଏଠାନେ ଆମେ ଦୁଇ ମା ପୁଅ ପାଏନ୍ ପୁନା ଟିକେ ପିଇଲୁ। ଆଉ ଦେଖୁନ୍, ମୁଇଁ ବାଲ୍ଟିନ୍ ଆଉ ବକେଟ୍ ଧରିଛେ, ବାବୁ ଆମର ଆନିଛେ। ତ ସେଟା ମୁଇଁ ନେମି। ତାର୍ I side କିନି ବାଥରୁମ୍ ଅଛି, ବହୁତ ବଡ଼ ହଲ୍ଟେ। ସେ ସାଇଡ଼୍ରେ ଦେଖୁଥିବେ ଆପଣମାନେ ସମସ୍ତେ, କାନ୍ଥି ଦିଆହେଇଛି ଆଉ ଗୋଟେ ବାଟଟେ ଅଛି। ସେ ସାଇଡ଼୍ରେ ବହୁତ ବଡ଼ ବାଥରୁମ୍ଟେ ଅଛି। ଆଉ ଉପରେ ସବୁ ହଷ୍ଟେଲର ସବୁ ଫ୍ଲୋରରେ ଗୋଟେ ଗୋଟେ, ଦୁଇଟା ତିନିଟା ଅଛି ଲାଟ୍ରିନ୍ ଆଉ ବାଥରୁମ୍ର ସୁବିଧା ବି ଅଛି। ଉପରେ ବି ଅଛି, ତଲେ ବି ଅଛି, ଆଉ ସବୁ ସୁବିଧା ଅଛି ଫ୍ରେଣ୍ଡସ୍, କିଛି ଅସୁବିଧା ନାଇଁନ। ଖାଲି ମା ବାପାର ଘରର ଫ୍ୟାମିଲିର ସ୍ନେହ ମମତା ନାଇଁନ ଏ ଜାଗାରେ, ବାକି ସବୁ କିଛି ସୁବିଧା ଅଛି। ଦେଖୁନ୍, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଲାଗୁଛେ ଜାଗାକେ ଆସିକି। ଗୋଟେ ହଲ୍ଟେ ଦେଖୁନ୍, ହେନେ ହିଁ ମିଟିଂ ହେସି। ଆଉ ଏବେ ଆମର ବାବୁର ଘରଟା welcome meeting ବି କହିଥିଲେ, ବାବୁ ଆମର କହୁଥିଲା ବି, ଆଉ ଭିଡ଼ିଓ ଲିଙ୍କ୍ ପଠେଇଥିଲେ ବିଲ ଆମର୍ ନିକେ ଗ୍ରୁପ୍ରେ। ତ ଏଇଟା ବାବୁ ମୋର୍ ଦେଖାଉଥିଲା, ଏଠାନେ ଆମେ ପ୍ରେୟର୍ କରସୁଁ ମା, ଆଉ ବହୁତ ବଢ଼ିଆ ଲାଗ୍ସି, ତମେ ରହେତ 6 ବଜେ ବେଲେ ଦେଖତ କେତେ ସୁନ୍ଦର କରି ଆମେ ପ୍ରେୟର୍ କରସୁଁ ଏଠାନେ ବୋଲିକିରି କହୁଥିଲା। ସବୁ ଜାଗା ବାବୁ ଆମର ବୁଲେଇ ବୁଲେଇ ମତେ ଦେଖେଇଛେ ବିଲ। ଆଉ ଏଇଟା ଦେଖୁନ୍, ବାବୁ ଆମର ସବୁ ବହୁତ ଖୁସ୍ ହଉଥିଲା ସେ ଜାଗାକେ ଦେଖିକିରି। ଜାଗାର୍ ଲାଗି ସେନ୍ତା କିଛି ନା ହୁଏ, ଭଲ୍ ତାହାକେ ଭଲ୍ସେ ଅଛି ଆଉ ଭଲ୍ ଜାଗାଟେ ବିଲ। ହଷ୍ଟେଲଟା ବହୁତ ବଢ଼ିଆ ହଷ୍ଟେଲଟେ। ଆମର ବହୁତ ଦିନ ଇଚ୍ଛା ଥିଲା ଆମେ ଏଇ ହଷ୍ଟେଲରେ ବାବୁକେ ଆମର ପଢ଼ାମୁ ବୋଲିକିରି, ଆଉ ସେ ଇଚ୍ଛା ଆଜକା ପୂରଣ ହେଇଛେ। ତ ଏଇଟା ଆମେ ଉପରକେ ଗଲୁ, କଥାବାର୍ତ୍ତା ବାବୁ ସାଙ୍ଗେ ଟିକେ ହେଲୁ, ରହେଲୁ। ଆଉ ଏଇଟା ଆମେ ଆଉଛୁଁ ବାହାରକେ ନେବାର୍ ଲାଗି, ଫେନ୍ ବାରି ଟିକେ ନେମୁ ବାହାରକେ, ଟିଫିନ୍ ପତ୍ର ଟିକେ କରିକିରି ଆନମୁ ବୋଲିକିରି। ଆଉ ଟାଇମ୍ଟା ଆମର୍ ଲାଗି 6:30 ଯାକ ଅଛି। 6:30 ଯାକିରି ବି ଛୁଆମାନଙ୍କୁ ଭିତରକେ ଛାଡ଼ଲେ ମିଲ ଚଲବା। ତ ଆମେ ଫେନ୍ ବାରିଟା ଯାଉଛୁଁ। ଦେଖୁନ୍, ଅମାମୁଡ଼ାର ବାବୁ, ଆସମାନ, ତାର୍ ବାପା, ଆମେ ସମସ୍ତେ ମିଶିକରି। ଆଉ ଅଇଲାମୁଡ଼ାର ବାବୁ ତ ଯାଇଛନ୍ ତାଙ୍କର୍ ଘରକେ। ତ ଏଇଟା ଆମେ ଯାଉଛୁ। ବାବୁ ଦେଖୁନ୍ ଆମର ଖୁସ୍ ହଉଛି ଟିକେ ଟିକେ, ବାକି ଆସିଲା ବେଳକେ ଟିକେ ଦୁଃଖ ମନା ହେଲା ଏଇଥର, ତାର୍ ମନ ଟିକେ ଦୁଃଖ ହେଇଗଲା। ଆମେ ଆକ୍ଚୁଆଲି ତାର୍ ଟିକେ ପହଞ୍ଚି ନାଇଁ ପାରଲୁ ଟାଇମ୍ରେ, ତ ସେଥିର୍ଲାଗି ଟିକେ ବାକି ଦୁଃଖ ମନା ହେଲା ବାବୁ ଆମର। ତ ଚାଲୁନ୍ ଫିର୍ ଯିମା, ବାବୁ ଘରେ ଆମର କାଣା ଖାଉଛନ୍, କାଣା କରୁଛନ୍ ଯେ ଆପଣମାନେ ସମସ୍ତେ ଚାଲୁନ୍।
ଆଉ ଫ୍ରେଣ୍ଡସ୍, ଆମେ କିନି ସାଙ୍ଗିକିରି ଆଉଥିଲୁ ଆଉ ଟିକେ ଅଟକି ନେଲେ ସେମାନେ ଅମା ବୁଢ଼ାର ବାବୁ ଘରେ, ତ ଆମେ ଟିକେ ଇଟା ଅଟକିଛୁଁ। ଆଉ ଦେଖୁନ୍ ମୋର୍ ସୁନାକେ ଦେଖୁନ୍, ମୋର୍ ଧନ, ମୋର୍ ଜୀବନ, ମୋର୍ ଗେଲେଇ। ମୁଇଁ ଏନ୍ତା ଭଲ୍ ପାଏସି ଫ୍ରେଣ୍ଡସ୍ ମୋର୍ ପୁଅକେ, ଇଟା ହଉଛେ ମୋର୍ ଦୁନିଆ। ଆଉ ମୁଇଁ ମୋର୍ ସୁନାକେ ଛାଡ଼ିକିରି କେନ୍ତିକି ରହୁଥିମି, ଆପଣମାନେ ସମସ୍ତେ ଜାନି ବି ପାରୁଥିବେ। ଆଉ ଭଗବାନ କରୁନ୍ ବାବୁ ଆମର୍ ଭଲସେ ଥାଉ, ଭଲସେ ପାଠ୍ ସାଠ୍ ପଢ଼ୁ। ଆଉ ଏଇଟା ଆସିଲେନ, ଆମେ କେନ୍କି ଯିମା ଏନ୍ତା ସେନ୍ତା ବୋଲି କଥାବାର୍ତ୍ତା ହଉଥିଲୁ। ଆଉ ମତେ କିନି ଜଣେ ଦୁଇ ଜଣ କମେଣ୍ଟ ବି କହିଛନ୍ କି ଏନ୍ତା ଜଲ୍ଦି ଜଲ୍ଦି ନାଇଁ ଯ ଦେଖି, ରହି ନାଇଁ ପାରେ ବାବୁ ଆମର୍ ବୋଲି। ବାକି କିନି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ନାଇଁ ଯିବାର୍, ଆମେ ରବିବାର୍କେ ରବିବାର ନ ଯାଉଛୁଁ। ଆଉ କେନ୍ତିକି ସେ ରବିବାର ଆଏବା, କେଭେ ରବିବାର ଆଏବା, 7 ଦିନ ପରେ ରବିବାର ଆସିଲେ ହିଁ ଦେଖ୍ମି ବାକି ମୋର୍ ଜୀବନ ମୋର୍ ବାବୁକେ ଲାଗୁଛି। ଆଉ ମୁଇଁ ରବିବାର ଦିନ ଦେଖ୍ମି ବୋଲି ହେନ୍ତା ଆସ୍ରେ ହିଁ ଯାଇଛେଁ। ବାକି ଆମର୍ ବାବୁ କିନି ହେନ୍ତା ନାଇଁ କାନ୍ଦେ କି ମୁଇଁ ନାଇଁ ରହେ ଏଠାନେ, ଘରକେ ପଲାମି ହେନ୍ତା ବୋଲି ନାଇଁ କାନ୍ଦେ। ବାକି ଆମେ ଯଦି ନାଇଁ ଯିମୁ ରବିବାର ଦିନ କିନି ଫ୍ରେଣ୍ଡ, ସେ ଭାବ୍ବା, ତାର୍ ପଢ଼ାରେ ତାର୍ ମନ୍ ନାଇଁ ରହି, ସେ ଭାବ୍ବା କି ମୋର୍ ମା ବାପା କେଁ ହେଲେ ନାଇଁ ଆଇଲେ, କାଣା ହେଲା ଘରେ ଯେ ନାଇଁ ଆସ୍ଲେ, କେନ୍ତା ହେଲେ କେଁ, ବାକି ତାର୍ ଜୀବନଟା ଲାଗ୍ବା, ତାର୍ ମନ୍ ସେନ୍ତା ଲାଗ୍ବା। ତ ସେଥିର୍ଲାଗି ବୋଲିକିରି ଆମେ ଏଇଟା ବାଧ୍ୟ ହେଇକିରି କାମ୍ ଧାମ୍ ଥିଲେ ବିଲ ଆଜ୍ଞା ନାଇଁ କହୁଥିଲେ ବି ମୁଇଁ ମୋର୍ ଲାଗି ବୋଲିକିରି ଆନୁଛନ୍ ରବିବାର ଦିନ। ଇହାନ୍ ତ କାମ୍ ଧାମ୍ ବି ବେଶୀକିରି ଚାଲିଛେ, ଚାଷ୍ ବାସ୍ ଟାଇମ୍ ଏ, ଫେର୍ ବି ମୁଇଁ ରହି ନାଇଁ ପାରବାର୍, ବାବୁ ଆମର୍ ମନ୍ ଦୁଃଖ କର୍ବା ବୋଲି ଆମେ ପଲେଇ ଆସୁଛୁଁ ରବିବାର ଦିନ। ତାହାକେ ଟିକେ ଦେଖା କଲେ ତାର୍ ମନ୍ଟା ଭଲ୍ ଲାଗୁଛେ, ବୁଝୁଛେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବାବୁ ଆମର୍ କାହିଁ କେବେ ବି ନାଇଁ ଯାଇଥାଇ କି ନାଇଁ ରହିଥାଇ, ତ ତାହାକେ ହେଲେ ଭଲ୍ ଲାଗ୍ବା କେଁ ହେନ୍ତିକି ତାହାକେ ଆମେ ଛାଡ଼ି ନେମୁ ବେଲେ ଆଉ ଯତନ୍ ପାତନ୍ ବି ହେଇ ନାଇଁ ପାରବାର୍, ନିଜର୍ କେୟାର୍ ନାଇଁ ନେଇ ପାରବାର୍, କେନ୍ତିକିରି ଖାଏମି ପିଇମି। ସବୁ ବିସ୍କିଟ୍ ମାନେ ସବୁ ଅଛି, ନାଇଁ ଖାଏବାର୍ ପିଇବାର୍ ବି। ତ ତାହେଲେ ଏଇଟା ଆମେ ଗ୍ଲୁକୋନ୍ ଡି ଗୁଟେ ଘିନିଦେଲୁ। ଆକ୍ଚୁଆଲି ଆମେ ଡବା ବାଲା ଘିନ୍ମୁ ବୋଲୁଥିଲୁ, ବାକି ସେଟା କିନି ବେଶୀ ବଡ଼ଟା ଅଛି, ବଡ଼ ବଡ଼ ସାଇଜ୍ର, ଯେନ୍ଟାକି ଖରାପ ବି ହେଇଯିବା, ବର୍ଷା ବର୍ଷି ବି ହାନି ହଉଛେ। ତ କହିଲେ କି ନା ଛୋଟଟା ନିଅ କହିଲେ ଦୁକାନନୁ, ମେଡ଼ିକାଲ ଦୁକାନ ଗୋଟେ ଆସିଛୁ ଆମେ। ତ ଗ୍ଲୁକୋନ୍ ଡି ଗୋଟେ ଘିନଲୁ ଆଉ ବିସ୍କିଟ୍ ଟାଇପ୍ର ହେଟା ସେନ୍ତା ଗୋଟେ କେକ୍ ବାଗି ଟାଇପ୍ର, ନଡ଼ିଆ, କାଜୁ, କିସମିସ୍ ସେଥିରେ ଅଛେ। ଆଉ ଭଲ୍ ଭଲ୍ ଲାଗ୍ବା ହେନ୍ତା ଟାଇପ୍ର ବିସ୍କୁଟ୍ଟା ଦୁଇଟା ଘିନିଦେଲୁ ବାବୁର୍ ଲାଗି। ଆଉ ଗ୍ଲୁକୋନ୍ ଡି ଗୋଟେ ଘିନିଛୁ। ବାକି ବିସ୍କିଟ୍ ଖାଲି ଟିକେ ଏଲାଉ ଅଛେ, ବାକି କିଛି ଏନ୍ତା ଏଲାଉ ନାଇଁନ। ତ ସେଟା ମାନେ ସବୁ ରଖିଛେ ବାବୁ ଆମର। ଖାନା ପିନା ତ କିଛି ବି ଅସୁବିଧା ନାଇଁ ହେବା, ହଷ୍ଟେଲରେ ସବୁ ଖାନା ପିନା ବହୁତ ବଢ଼ିଆ ସୁବିଧା ଦଉଛନ୍। ଖାଲି କେତେବେଲେ କେନ୍ତା ଖାଏବା ବୋଲିକିରି ଟିକେ ଖାଲି ରଖବାର୍ କଥା ସାଙ୍ଗେ, ବାକି ଖାଇବା ପିଇବାର୍ ବହୁତ ସୁବିଧା, ପଢ଼ା ଲେଖା ବି, ଜାଗା ବି ସବୁ ବହୁତ ବଢ଼ିଆ ଏ। ହଷ୍ଟେଲରେ କିଛି ଅସୁବିଧା ନାଇଁନ। ଖାଲି ମା ବାପା ଘର ଦ୍ୱାର ଯେନ୍ ଛୁଆମାନେ ନୁରୁଛନ୍, ସେତ୍କି ଖାଲି ଅସୁବିଧା। ଆଉ ଗୋଟେ ଦେଖୁନ୍, ଆମେ ଗୋଟେ ସୁଇଟ୍ ନିକେ ଆସିଥିଲୁ ଏଇଟା। ତ ବାକି ଆମେ ଅଲଗା କେନ୍ଠାନେ କିନ୍ତୁ ସବୁଆଡ଼େ ଟିକେ ବନ୍ଦ ଥିଲା ଠେଲା ମାନେ, ଯେନ୍ତା କି ବରା ସିଙ୍ଗଡ଼ା। ବାବୁ ଆମର ଟିକେ ବରା ସିଙ୍ଗଡ଼ା ଝୋଲ୍ ପସନ୍ଦ କର୍ସି, ଆପଣମାନେ ସମସ୍ତେ ଜାଣିଛନ୍, ଟିକେ ଚଟପଟା ଚଟପଟି ଖାଇବାକେ ଇଚ୍ଛା କର୍ସି। ତ ସବୁ କିନି ବନ୍ଦ ଥିଲା, ବର୍ଷା ବି ଟିକେ ହେଇଯାଉଛି। ଆଉ ଇହାନି ଟାଇମ୍ ହେଇଥିଲା 3 ପାଖାପାଖି, ତ ଠେଲା ମାନେ ନାଇଁ ଖୁଲିଥାଇନ। ତ ଏଇଟା ଗୋଟେ ଡେଲି ନ୍ୟୁଜ୍ ଟାଇପ୍ର ଏ ଗୋଟେ ସୁଇଟ୍ ଏ। ସେଠାନ୍କି ଆମେ ଆସିକିରି ଇନୁ ବାବୁ ଆମର ମିଠାଟେ ଖାଇଲା। ଆଉ ଆସମାନ ବାବୁ, ଆମର ମାମୁଡ଼ାର ବାବୁ ଯେନ୍, ସେ ଖାଇଲା ସିଙ୍ଗଡ଼ା ଗୋଟେ ଆଉ ମିଠା ବି ଖାଇଲା। ବାକି ବାବୁ ଆମର ଏଇଟା ମିଠା ଗୋଟେ ଖାଇଲା, ଫେର୍ ମୁଇଁ ତାହାକେ କହିଲି ଯେ ସିଙ୍ଗଡ଼ା ଗୋଟେ ଫେନ୍ ଖାଇଲା। ଆଉ ଏଠାନେ କିନି ବହୁତ ବଢ଼ିଆ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ସେ ଦଉଛନ୍ ବିଲ। ମତେ ତ ବହୁତ ବଢ଼ିଆ ଲାଗଲା। ବହୁତ କିଛି ସାମାନ ଏଠାନେ ଅଛି ଛୋଟ ଛୁଆକର୍ ଲାଗି, ବଡ଼ମାନଙ୍କର୍ ଲାଗି ଖାଇବାର୍ଟା। ଆଉ ଏଇଟା ମୁଇଁ କହୁଛେ, ଆସମାନ ବେଟା, ଇଫାଲକେ ଆବୁ କାଁ ବୋଲି ବାବୁକେ। ଆସମାନ ସେ ସାଇଡ଼୍ରେ ଖାଉଛେ। ଆଉ ବାବୁ ଏଇଟା ମତେ ପଚରଉଛେ, ମା, କେବେ ଦଶମୀ ହେବା, ଆମେ କେବକେ ଯିମି ବୋଲି। ଆକ୍ଚୁଆଲି ଏଇଥର କିନି ବାବୁ ଆମର ତାର୍ ମାଇଣ୍ଡରେ ଟିକେ ଘରକେ ଖାଇ ଆତି ବୋଲିକିରି ଲାଗୁଛେ ତାର୍ ମନ ଟିକେ। ଆପଣମାନେ ସମସ୍ତେ ଦେଖିକି ଜାଣୁଥିବେ, ଟିକେ ବାକି ଦୁଗମନା ଅଛେ। ଆଉ ତାର୍ ବାପା କିନି କହୁଛନ୍ ରେସ୍ ଖଜା ନେମା କି ମଗଫଲି ଲଡ଼ୁ ନେମା, ହେନ୍ତା କାଣା ନେମା କି ଗାଣ୍ଠିଆ ପାପଡ଼ି ପୁପଡ଼ା ନେମା ବୋଲି କହୁଛନ୍। ସେ ସାଇଡ଼୍ରେ ଅଛି ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଜାଗାରେ ଅଛି ଫ୍ରେଣ୍ଡ। ବାକି ମୁଇଁ ଭିଡ଼ିଓ ନାଇଁ କରିନ, କାହିଁକିନା ଭିଡ଼ିଓ ବେଶୀ କଲେ ମୁଇଁ ମୋର୍ ବାବୁର ସାଙ୍ଗେ ରହି ନାଇଁ ପାରେ ବେଶୀ ଟାଇମ୍ ବୋଲିକି ଭିଡ଼ିଓ ନାଇଁ କରି। ତ ବାବୁ ଏଇଟା ଆମର୍ କହୁଛେ କି ନେ ନେ ବଲ୍ ମା, ନେ ବଲ୍, ନେ ଏଲାଉ ନେ, ସେ ନେ ନେଇଦିଅନ୍, ନେ ରଖିଦିଅନ୍, ଗାଲି ହେବେ ସାର୍ ମାନେ ବୋଲି କହୁଛେ। ତ ମୁଇଁ ତାହାକୁ ଏଟା କହୁଛେ କି ବାବୁ ନାଇଁ ବୋଲଛେ, ନେଇ ଘିନ ବୋଲିକିରି। ଆଉ ପାପଡ଼ି ସିଙ୍ଗଡ଼ା ହେନ୍ତା ବହୁତ ଅଛି ଏଠାନେ, କଚଡ଼ି, ପାପଡ଼ି ଆଉ ରେସ୍ ଖଜା, ବହୁତ ହେନ୍ତା ଜିନିଷ୍ ମାନେ ଅଛି। ତ ଆଜ୍ଞା କହୁଥିଲେ ଘିନ୍ମା ବୋଲିକିରି, ବାକି ବାବୁ ଆମର ଏଟା ନାଇଁ କହୁଛେ, ନାଇଁ ବୋଲ, ନାଇଁ ବୋଲ ବୋଲିକିରି। ତ ମୁଇଁ ଏଟା କହୁଛେ, ନାଇଁ ଘିନୁ ବେଟା, ହେନ୍ତା ନାଇଁ ହ ବୋଲିକିରି। ସେ ଟିକେ ତାର୍ ମନ୍ ଟିକେ ଏଥର କିନି ନାଇଁନ ଭଲ୍, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ବିଲ। ବାକି ହେନ୍ତା ତ ଲାଗ୍ବା, ଛୋଟ୍ ଅଛି କିନି ଫ୍ରେଣ୍ଡସ୍, କେନୁ ବଡ଼୍ ହେଲାନ, ଜାନ୍ଲାନ କାଣା ଯେ। ତାକେ ମୁଇଁ ବୁଝଉଛେଁ, ଗେଲ କରୁଛେଁ, ଟିକେ ଭଲସେ ରହେବା ବୋଲିକିରି। ଆଉ ଏଇଟା ସିଙ୍ଗଡ଼ା ଗୁଟେ ଦେଖୁନ୍, ବାବୁକେ ଖା ବେଲି। ଆଉ ବାବୁ ଆମର ସସ୍ ଦେଇକିରି ଚଟପଟା ଟିକେ ଖାଇବାକେ ପସନ୍ଦ କର୍ସି, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଦେଖୁନ୍ ମୋର୍ ସୁନା, ମୋର୍ ଧନ, ମୋର୍ ଗେଲି କେନ୍ତା ଖାଇ ନଉଛେ ଯେ ମୋର୍ ଧନ। ଆଉ ଆପଣମାନେ ଭାବି ବି ନାଇଁ ପାରୁଥିବେ ମତେ କେତେ ଖରାପ ଲାଗଲା ବାବୁକେ ଆମର୍ ଛାଡ଼ିକିରି ଆସ୍ଲି ଯେ। ତ ସେଥିର୍ଲାଗି ମୁଇଁ କାଲ୍କା ଭିଡ଼ିଓ ଏଡ଼ିଟ୍ ନାଇଁ କଲି। ଇ ସବୁ ଭିଡ଼ିଓ ମାନେ ଦେଖିଲେ ମୁଇଁ କଥା ବି କହି ନାଇଁ ପାରୁଥାଇ। ଆଉ ସମସ୍ତେ ମତେ ଗାଲି ବି ହଉଛନ୍, ଖାଲି କାନ୍ଦୁଛ ବୋଲିକିରି, କାଁ ହେଲେ କାନ୍ଦୁଛ, ବାବୁ ତ ଭଲ୍ ଜାଗାରେ ଅଛି ବୋଲିକି। ତ କାଲ୍କା ମୁଇଁ ଖାଲି କାନ୍ଦିଛେଁ, ମୋର୍ ମନ୍ କାଲ୍ ଟିକେ ବି ଭଲ୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ କାଲ୍ ଏଡ଼ିଟ୍ ନାଇଁ କରି, ଭଲ୍ ନାଇଁ ଲାଗେ ବୋଲିକିରି। ବାବୁ ଆମର୍ ପଢ଼ି ଯାଇଛେ, ଫେର୍ ସମସ୍ତଙ୍କୁ ଖରାପ ଲାଗ୍ବା ବୋଲିକିରି। ବାକି କିନି ଫ୍ରେଣ୍ଡସ୍, ମତେ ବହୁତ ଖରାପ ଲାଗଲା ଘରକେ ଆସ୍ଲି ଆରୁ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଘରକେ ଆସ୍ଲି ଆଉ ରାତି ଆଉ ବହୁତଟେ ମତେ ଭଲ୍ ନାଇଁ ଲାଗଲା ବିଲକୁଲ ବି। ବହୁତଟେ କାନ୍ଦଲି ମୁଇଁ ଉପରକେ ଯାଇକିରି ବସିକିରି। ଗୋଟେ କେନ୍ତା ଗୋଟେ ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ମୁଇଁ ଜାନୁଛେଁ କି ବାବୁ ଆମର୍ ଭଲ୍ ଜାଗାରେ ଅଛି, ଭଲ୍ସେ ଖାଉଛେ ପିଉଛେ, ପାଠ୍ ସାଠ୍ ପଢ଼ବା ବୋଲି, ବାକି ମୋର୍ ମନ୍ ନାଇଁ ବୁଝବାର୍। ରାତି ତ ଆମେ ଆଉ ଖାଇ ନାଇଁ ବିଲ, ଆଉ ହେନ୍ତି ଶୁଇଲୁ। ଆଉ ମୁଇଁ ହେଥିର୍ ଲାଗି ସୋମବାର ଦିନ ଆଉ ଏଡ଼ିଟ୍ ନାଇଁ କରିନ। ଏଇଟା ଆଜକା ମଙ୍ଗଳବାର ହେଇଗଲାନ, ତ ଆମେ ସକାଳୁ ସକାଳୁ ଏଡ଼ିଟ୍ କରିଛେଁ। ମଙ୍ଗଳବାର ଦିନ ଭିଡ଼ିଓଟା ଏଇଟା ପୋଷ୍ଟ ହେବା। ଆଉ ଚାଲୁନ୍ ଫିର୍, ମୁଇଁ ଦିନ ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ବି ଆମର୍ ବାବୁକେ ଭଲ ପାଇବା ଦେବେ ବହୁତ ସାରା, ଯେନ୍ତା ଆଗ୍କେ ଦେଇଛନ୍ ହେନ୍ତା ସବୁଦିନ ଲାଗି ହେନ୍ତା ଭଲ ପାଇବା ରଖିଥିବେ। ତ ଚାଲୁନ୍ ଫିର୍, ବାବୁକେ ଇଟା ବାଏ କର ବେଟା ବୋଲଛେ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଇଠାନେ ହିଁ ରହେମା। ବାଏ, ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।